ନମସ୍କାର ଓ ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ମାଉସୀଙ୍କୁ ପଚାରିଲି, ଆଗରୁ ତ ତମ ମୁହଁ ଏତେ ଗ୍ଲୋ କରୁନଥିଲା, ଏବେ ଏତେ କ'ଣ ଗ୍ଲୋ କରୁଛି? ତାପରେ ମାଉସୀ ମୋର ହାତରେ ଧରେଇ ଦେଇଥିଲେ ତାଙ୍କର ମ୍ୟାଜିକ୍ ଗ୍ଲୋ ଡ୍ରିଙ୍କ। କିନ୍ତୁ ପିଇବା ପରେ ମୋ ରିଆକ୍ସନ୍, ବାପରେ, ଏତେ କଷା ଆଉ ଅଜୀବ ଟେଷ୍ଟ ଥିଲା ଯେ ଲାଗୁଥିଲା ଗ୍ଲୋ ଆସିବା ପୂର୍ବରୁ ମୁଁ ହିଁ ଗାୟବ ହେଇଯିବି। କିନ୍ତୁ ସତ କଥା ହେଉଛି, ଭଲ ଜିନିଷର ଟେଷ୍ଟ ସବୁବେଳେ ଭଲ ନଥାଏ। ହେଲ୍ଦି ଜିନିଷ ମାନେ ଟିକେ କଷ୍ଟ କରିବାକୁ ପଡ଼େ, ଆଉ ଯଦି ଗ୍ଲୋ ଆସୁଛି ମାନେ ୱର୍ଥ ଇଟ୍। ଖରାବେଳେ ମୁଁ ସାଚି ମ୍ୟାଡ଼ାମକୁ ରେଡ଼ି କରିଦେଇଥିଲି, କାରଣ ମ୍ୟାଡ଼ାମ୍ ଯାଉଥିଲେ ଭୋଜି ଖାଇବାକୁ। କିନ୍ତୁ ଭୋଜି ଖାଇବା ପୂର୍ବରୁ ଘର ଟିକେ ଅସନା କରିବେ ନା, ସେଇଟା ତ ତାଙ୍କର ଅଫିସିଆଲ ଡ୍ୟୁଟି, ନହେଲେ ତାଙ୍କର ଆଉଟିଂ କମ୍ପ୍ଲିଟ୍ କେମିତି ହେବ? ତାପରେ ନାନୀଙ୍କର ନୂଆ ଶାଢ଼ୀ ଆସିଥିଲା। ମୁଁ ଆଉ ମାଉସୀ ମିଶିକି ଟିକେ ଅନବକ୍ସିଂ କରିଦେଲୁ। ସତରେ ଝିଅମାନଙ୍କର ହ୍ୟାପିନେସ୍ ଲେଭେଲ୍ କେବେ କେବେ ଗୋଟେ ଶାଢ଼ୀରେ ହିଁ ଲୁଚିଥାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିନେବେ। ଆପଣଙ୍କର ସପୋର୍ଟ ହିଁ ମୋତେ ଆଉ ଭଲ ଭିଡ଼ିଓ ବନେଇବାକୁ ମୋଟିଭେଟ୍ କରେ। ରହିଲି, ଜୟ ଜଗନ୍ନାଥ।